ତୃତୀୟ ପର୍ଯାୟ ନିର୍ବାଚନରେ ଆଠଗଡ ଏବଂ ବଡମ୍ବାରେ କିଛି ବୁଥରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଆଜି ସେହି ସବୁ ବୁଥମାନଙ୍କରେ ସାନିମତଦାନ ହେଉଛି। ସକାଳ ୭ଟାରୁ କଡା ସୁରକ୍ଷା ମଧ୍ୟରେ ଆଠଗଡ ନିର୍ବାଚନ ମଣ୍ଡଳୀର 90, 100, 137, 138 ଏବଂ ବଡମ୍ବାର 196 ନମ୍ବର ବୁଥରେ ମତଦାନ ଚାଲିଛି। କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ସମସ୍ତ ବୁଥ ଗୁଡିକ ପରିଦର୍ଶନ କରିଛନ୍ତି।
ଆମର ଆଜି କଟକ ଜିଲ୍ଲାରେ 10ଟା ବୁଥରେ ରିପୋଲ ହେଉଛି। ବିଭିନ୍ନ କାରଣ ଯୋଗୁଁ ଏଠି ରିପୋଲ ହେଇଛି। ତ ଏବେ ପ୍ରାୟ ସବୁ ବୁଥରେ ଆମର ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି। ପ୍ରତି ବୁଥରେ ସୁରକ୍ଷା ପାଇଁ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି ପ୍ରତି ଲୋକେସନରେ। ମାଇକ୍ରୋ ଅବଜର୍ଭର୍ସ, ୱେବକାଷ୍ଟିଂ ମଧ୍ୟ ହେଇଛି ଆଉ ସିନିୟର ଅଫିସର୍ସ ବି ଏଠି ପ୍ରତ୍ୟକ୍ଷ ଭାବରେ ମନିଟରିଂ କରୁଛନ୍ତି। ତ ମୋରଲେ ସବୁ ଇଲେକ୍ସନ୍ ସବୁ ପିସଫୁଲ୍ ଚାଲିଛି।
ତୃତୀୟ ପର୍ଯ୍ୟାୟରେ ଯେଉଁ ଅନିୟମିତତା ହୋଇଥିଲା ଭୋଟଦାନ କେନ୍ଦ୍ରମାନଙ୍କରେ, ସେଥିମଧ୍ୟରୁ ଆଠଗଡ଼ର 4 ଗୋଟି ଏବଂ ବଡ଼ମ୍ବାର ଗୋଟିଏ ବୁଥରେ ଆଜି ସାନିମତଦାନ ହେଉଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀର 90, 100, 137, 129 ଏବଂ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର 106 ନମ୍ବର ବୁଥରେ ସକାଳ ୭ଟା ଠାରୁ ନିର୍ବାଚନ ଆରମ୍ଭ ହୋଇଗଲାଣି। ଏବଂ ମୋ ପଛପଟେ ଦେଖୁଛନ୍ତି ଯେଉଁ ମତଦାନ ପାଇଁ ପ୍ରାୟ ଲମ୍ବା ଲାଇନ୍ ଲାଗି ରହିଛି ଏବଂ ଶୃଙ୍ଖଳିତ ଭାବେ ଭୋଟରମାନେ ମତଦାନ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ଲମ୍ବା ଲାଇନ୍ ଗୋଟେ ଲାଗିଛି, ପୁରୁଷ ଲାଇନ୍ ଲାଗିଛି ଏବଂ ଆଉ ଗୋଟେ ଲାଗିଛି, ମହିଳା ଲାଇନ୍ ଲାଗୁଛନ୍ତି। ପ୍ରାୟ ଦେଖନ୍ତୁ, ଶୃଙ୍ଖଳିତ ଭାବେ ସେମାନେ କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ମତଦାନ ଆରମ୍ଭ କରୁଛନ୍ତି। ବାମ ପଟେ ଅଛନ୍ତି ପୋଲିସ ସୁରକ୍ଷା ଭିତରେ ବର୍ତ୍ତମାନ ସେମାନଙ୍କୁ ସୁରକ୍ଷିତ ଭାବରେ ରଖାଯାଇଛି। ମତଦାନ କେମିତି ଶାନ୍ତି ଶୃଙ୍ଖଳା ହେବ ସେଥିପାଇଁ ମଧ୍ୟ କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କେନ୍ଦ୍ରୀୟ ସୁରକ୍ଷା ବାହିନୀକୁ ପ୍ରାୟ 4 ଜଣ କେନ୍ଦ୍ରୀୟ ସୁରକ୍ଷା ବାହିନୀକୁ ମଧ୍ୟ ଏଠି ନିୟୋଜିତ କରାଯାଇଛି। ଏବଂ ମୋ ନିକଟରେ ଅଛନ୍ତି ଆଠଗଡ଼ ଖୁଣ୍ଟୁଣି ଥାନାର ଆଇଆଇସି ଅଛନ୍ତି। ପ୍ରଶାସନିକ ବ୍ୟବସ୍ଥା କିପରି କରାଯାଇଛି ତାକୁ ନେଇକି ସାର୍ କ'ଣ କହିବେ?
ଇଲେକ୍ସନକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ପୋଲିସ ତରଫରୁ 2 ସେକ୍ସନ ଆର୍ମସ ଗାର୍ଡ଼ ମୁତୟନ କରାଯାଇଛି। ତା ସହିତ ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ବି ମୁତୟନ କରାଯାଇଛି।
ତେବେ କ'ଣ କହିବେ, ବର୍ତ୍ତମାନ ସୁଦ୍ଧା କେମିତି ଚାଲିଛି ନିର୍ବାଚନ?
ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ଶେଷ ପର୍ଯ୍ୟନ୍ତ ସହିତ ଶାନ୍ତି ଶୃଙ୍ଖଳାରେ ଚାଲିବ।
ତେବେ ଆମ ନିକଟରେ ଅଛନ୍ତି ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ମୋ ନିକଟରେ ଅଛନ୍ତି ସାର୍ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି। କିପରି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଚାଲୁ ରହିବ, ସକାଳ ୭ଟା ଠାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ନିର୍ବାଚନ ଚାଲୁ ରହିବ। ମୋ ନିକଟରେ ସାର୍ ଅଛନ୍ତି, କ'ଣ କହିବେ ସାର୍, ପ୍ରଶାସନିକ ଅଧିକାରୀ ଭାବରେ କ'ଣ ଆପଣ ଗୁରୁତ୍ୱ ଦେଉଛନ୍ତି?
ଆମର ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେପରି ଆଉଥରେ ମାନେ ଡିଷ୍ଟର୍ବାନ୍ସ ନ ହେଉ କିଛି। ଆଉ କ'ଣ ପାଇଁ ହେଇଛି ଏକ୍ଜାକ୍ଟ ଖବର କିଛି ଆମ ପାଖରେ, ମୋ ପାଖରେ ନାହିଁ, କାରଣ ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଏଠି ଡିପ୍ଲୟ କରାହେଇଛି। ଆଜି ଠିକ୍ ସମୟରେ ମକପୋଲ୍ ବି ହେଇଛି ଆଉ ଠିକ୍ ସମୟରେ ଭୋଟ ଆରମ୍ଭ କରାଯାଇଛି। ଆଉ ଆମେ ଆଶା କରୁଛୁ ଏଠି ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ, ଏପର୍ଯ୍ୟନ୍ତ ଯେମିତି ଚାଲିଛି।
ତେବେ ସାର୍ଙ୍କଠାରୁ ଶୁଣୁଥିଲେ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ଏବଂ ପୋଲିସ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପ୍ରାୟ ସେମାନେ ନିଜ ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ମଧ୍ୟ ଧାଡ଼ିରେ ଧାଡ଼ିରେ ଆସି ସେମାନେ ମତଦାନ କରିବାକୁ ଆଗେଇ ଆସିଛନ୍ତି। ପ୍ରାୟ ମତଦାନ ଶାନ୍ତି ଶୃଙ୍ଖଳାର ସହିତ ଚାଲୁ ରହିଛି। ସଠିଲ ପଞ୍ଚାୟତରୁ ଲଲାଟେନ୍ଦୁ ସେନାପତି, ନ୍ୟୁଜ୍ 7।